ମର୍ଯ୍ୟାଦା ପାଉନି ବନ୍ଦେ ଉତ୍କଳ ଜନନୀ। ରାଜ୍ୟ ସଙ୍ଗୀତକୁ ଜନପ୍ରତିନିଧିଙ୍କ ଅବମାନନା। ରାଜ୍ୟ ସଙ୍ଗୀତକୁ ଅବମାନନା କଲେ ଦଣ୍ଡବିଧାନ ନାହିଁ। 90 ବର୍ଷରେ ପାଦ ଥାପିଛି ଆମ ରାଜ୍ୟ ଓଡ଼ିଶା। ଉତ୍କଳ ପ୍ରଦେଶ ଗଠନକୁ ଆଜି ପୂରିଛି 89 ବର୍ଷ। 11 ବର୍ଷ ପରେ ପ୍ରତିଷ୍ଠାର ଶତବାର୍ଷିକୀ ପାଳନ କରିବ ରାଜ୍ୟ ଓଡ଼ିଶା। ସେପଟେ ଆଜି ସାରା ରାଜ୍ୟ ପାଳୁଛି ଓଡ଼ିଶା ଦିବସ। ଓଡ଼ିଶାର ଅନେକ ବରପୁତ୍ରମାନଙ୍କ ସଂଘର୍ଷ, ତ୍ୟାଗ, ବଳିଦାନ ଫଳରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଭାଷା ଭିତ୍ତିରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ଏହି ଦିନକୁ ଓଡ଼ିଶାବାସୀଙ୍କ ପାଇଁ ଚିରସ୍ମରଣୀୟ କରିବାକୁ ଓଡ଼ିଶା ଦିବସ ଭାବେ ପାଳିତ ହେଉଛି। ଏହି ଦିନ ଓଡ଼ିଶା ଇତିହାସରେ ଏକ ଅବିସ୍ମରଣୀୟ ଦିନ, ପ୍ରତି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। କିନ୍ତୁ ଆମ ରାଜ୍ୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ମିଳୁନି ଉପଯୁକ୍ତ ମର୍ଯ୍ୟାଦା। ଏହି ସଙ୍ଗୀତକୁ ଗାନ କଲାବେଳେ ଶବ୍ଦର ଉଚ୍ଚାରଣ ତ୍ରୁଟିପୂର୍ଣ୍ଣ ରହୁଛି। ଗାଇବାର ଅବଧି 2 ମିନିଟ୍ 11 ସେକେଣ୍ଡ ରହିଛି, କିନ୍ତୁ କେତେବେଳେ ଗାନ କଲାବେଳେ ଅବଧି ବଢ଼ିଯାଉଛି ତ କେତେବେଳେ କମିଯାଉଛି। ସବୁଠୁ ବିଡ଼ମ୍ବନାର ବିଷୟ, ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ଖୋଦ୍ ଜନପ୍ରତିନିଧିମାନେ ଏହାକୁ ଅମାନ୍ୟ କରୁଛନ୍ତି। କିଛି ଦିନ ତଳେ ଜଣେ ବିଧାୟକ ଏହି ରାଜ୍ୟ ସଙ୍ଗୀତ ଗାନ ବେଳେ ବସି ରହିଥିଲେ। ସମସ୍ତେ ଛିଡ଼ା ହୋଇଥିବା ବେଳେ ବିଧାୟକ ଜଣକ ନିଜ ସିଟ୍ରେ ବସି ରହିଥିଲେ। ସେହିଭଳି ଗତକାଲି ବଲାଙ୍ଗୀରର ଜଣେ ବିଜେଡି ନେତା ମଧ୍ୟ ରାଜ୍ୟ ସଙ୍ଗୀତକୁ ଅସମ୍ମାନ କରିଥିବା ଦେଖିବାକୁ ମିଳିଥିଲା। ବର୍ଷ ବର୍ଷ ଧରି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ନେଇ ଏଭଳି ସ୍ଥିତି ଲାଗି ରହିଛି। ଉପଯୁକ୍ତ ମର୍ଯ୍ୟାଦା ମିଳୁନାହିଁ। ଏବେ ସମୟ ଆସିଛି ଓଡ଼ିଶାବାସୀ ଜାଗ୍ରତ ହେବାର। ରାଜ୍ୟ ସଙ୍ଗୀତକୁ ଅସମ୍ମାନ କଲେ ଦଣ୍ଡ ବିଧାନର ବ୍ୟବସ୍ଥା ଥିଲେ ମଧ୍ୟ ଦଣ୍ଡ ବିଧାନ କରାଯାଉନାହିଁ। ତେବେ ବନ୍ଦେ ଉତ୍କଳ ଜନନୀ ଓଡ଼ିଆଙ୍କ ପାଇଁ ଖାଲି ସଙ୍ଗୀତ ନୁହେଁ, ଗର୍ବ ଏବଂ ପରିଚୟ ମଧ୍ୟ, ଯାହାକୁ ଉପଯୁକ୍ତ ମର୍ଯ୍ୟାଦା ମିଳୁନି। ତେବେ ସମସ୍ୟାର ସମାଧାନ କେବେ ହେଉଛି, ତାକୁ ହିଁ ଅପେକ୍ଷା। Bureau report, Sunstar TV.